ଆଦିବାସୀ ଦିବସ ଉପଲକ୍ଷେ ବିଶ୍ୱର ଏବଂ ଭାରତର, ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମ ପାଇଁ ଏଭଳିଆ ଗୋଟିଏ ଐତିହାସିକ ଦିନ ଆଜି। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଆଜି ଶଙ୍ଖ ଭବନରେ ଆଦିବାସୀ ଦିବସର ଗୋଟିଏ ଆୟୋଜନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ପାଇଁ ସଦାସର୍ବଦା ଚିନ୍ତା କରିକି ଆସିଛନ୍ତି ଏବଂ କିଭଳି ଭାବରେ ତାଙ୍କର ପ୍ରତ୍ୟେକ ସ୍ତରରେ ତାଙ୍କର ଉନ୍ନତି ହେବ, ସଶକ୍ତ ହେବେ, ସେଇଥିପାଇଁ ଆଜି ପୁଣି ସଂଗଠିତ କରିଛନ୍ତି ଆଦିବାସୀମାନଙ୍କୁ। ସଦାସର୍ବଦା ବିଜୁବାବୁ ଯେମିତି ଆଦିବାସୀମାନଙ୍କୁ ମାନ୍ୟତା ଦେବା ତାଙ୍କର ଗୁରୁତ୍ୱ ଦେଇକି ଆସୁଥିଲେ, ନବୀନ ବାବୁ ମଧ୍ୟ ଦେଇଛନ୍ତି। ତେଣୁ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏବଂ ଆଜି ବହୁତ ବଢ଼ିଆ ଭାବରେ ଆମ ଓଡ଼ିଶାର ପ୍ରତ୍ୟେକ କୋଣରୁ ଆମେ ଆଜି ଆସି ଏଇଠିକି ମହିଳା ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ ଏବଂ ସାଂସଦମାନେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ବିଧାୟକ ଏବଂ ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଏଇଠି ଉପସ୍ଥିତ ହେଇଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ କ'ଣ କ'ଣ ଯୋଜନା କରିଥିଲେ ଏବଂ କ'ଣ କ'ଣ ଆମେ ଉପଲବ୍ଧି ହେଇଛୁ ବା ଲାଭ ପାଇଛୁ, ତାହା ମଧ୍ୟ ଆଜି ବକ୍ତବ୍ୟରେ ରଖିଥିଲେ।
ଆନ୍ତର୍ଜାତିକ ବିଶ୍ୱ ଆଦିବାସୀ ଦିବସ ନିଶ୍ଚିତ ଭାବରେ ସାରା ପୃଥିବୀରେ ଆଜି ସମଗ୍ର ଆଦିବାସୀ ଜାତି ପାଳନ କରିଛି। ଆଜି ପରି ଦିନକୁ ଏକ ସଂଘର୍ଷମୟ ଏବଂ ଐତିହାସିକ ଦିବସ ରୂପେ। ଯେତେବେଳେ ବିଶ୍ୱ ସ୍ତରରେ ବରିଷ୍ଠ ନେତୃମଣ୍ଡଳୀ ଚିନ୍ତା କରିଥିଲେ ଆଦିବାସୀମାନଙ୍କର ଭାଷା, ସାହିତ୍ୟ, କଳା, ସଂସ୍କୃତି, ବେଶଭୂଷା ଏବଂ ଐତିହ୍ୟକୁ ଦୀର୍ଘ ଜୀବିତ କରିବା ପାଇଁ ଆଜିର ଦିନଟାକୁ ସେମାନଙ୍କ ଐତିହ୍ୟ ପରମ୍ପରା ଦିନ ରୂପେ ପାଳନ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ଓଡ଼ିଶା ବିଜୁ ଜନତା ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟ ଅତିଥି ଭାବରେ ଆମକୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତାଙ୍କ ନେତୃତ୍ୱରେ ଏ ମାଟିର, ଏ ଜାତିର ଆଦିବାସୀମାନଙ୍କର ଶିକ୍ଷାର ବିକାଶ କେମିତି ହେଇପାରିବ, ପାଖାପାଖି 70 ଲକ୍ଷ ଆଦିବାସୀ ପିଲାମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି। ଅନ୍ୱେଷା ଯୋଜନା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଏବଂ ପ୍ରତ୍ୟେକ ଗାଁ ଗହଳିରେ ଆଦିବାସୀମାନଙ୍କର ପାରମ୍ପରିକ ପୂଜାପୀଠର ଉନ୍ନତି ଏବଂ ଶିକ୍ଷା ଦିଗରେ ସେମାନେ କିପରି ଆଗକୁ ଯିବେ। କୋରାପୁଟ, କଳାହାଣ୍ଡି ପରି ପଛୁଆ ଅଞ୍ଚଳରେ ଯେଉଁ ଆଦିବାସୀ ପିଲାମାନେ ବିଭିନ୍ନ ଆର୍ଥିକ ସଂଗଠନରେ ଗତି କରି ପାଠ ପଢ଼ିବାର ସୁଯୋଗ ଦେଉନଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ବିକାଶ ପରିଷଦ ଜରିଆରେ ବିଦେଶରେ କେମିତି ପାଠ ପଢ଼ିବେ, ଦେଶର ବିଭିନ୍ନ କୋଣରେ ସେମାନେ ଉଚ୍ଚଶିକ୍ଷା ପାଇଁ କିପରି ଆର୍ଥିକ ସାହାଯ୍ୟ ପାଇପାରିବେ, ତା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଥିଲେ। ସବୁବେଳେ ଆମେ ସମସ୍ତେ ଆଦିବାସୀ ସମାଜ ଚେଷ୍ଟା କରୁ ଦେଶ ଗଠନରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କୋଣରେ, କୋରାପୁଟରେ ଯେପରି ଶହୀଦ ଲକ୍ଷ୍ମଣ ନାୟକ ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ, ଭାରତ ଛାଡ଼ ଆନ୍ଦୋଳନଟା ଆରମ୍ଭ କରି ଏ ଦେଶକୁ ବ୍ରିଟିଶ ହକିମରୁ ମୁକ୍ତ କରିବା ପାଇଁ ଫାଶୀ ଯିବା ପୂର୍ବରୁ 5 ମିନିଟ୍ ପୂର୍ବରୁ ଗୋଟିଏ କଥା କହିଥିଲେ, ରୁହ ଦେଖିବୁ ଦେଖିତା ସ୍ୱରାଜ୍ୟ ନିଶ୍ଚୟ ହେବ। ଜଣେ ଅନ୍ଧ କନ୍ଧ ସନ୍ତ କବି ଭୀମ ଭୋଇ ଗୋଟିଏ ଉକ୍ତି କହିଛନ୍ତି, ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏପରି ଉକ୍ତି ଏ ଜାତିର ଆଦିବାସୀ ସମାଜ ଏବଂ ଏ ଦେଶର ସମସ୍ତ ଜନସାଧାରଣଙ୍କୁ ଦେଶଭକ୍ତିର ପରିଚୟ ଦେଇ ଆମ ସମସ୍ତଙ୍କୁ ସ୍ନେହ ଓ ଶ୍ରଦ୍ଧାରେ ବାନ୍ଧି ରଖିବାର ସୁଯୋଗ ଦେଇଛି, ଯାହା ଆଜି ଆମ ସମସ୍ତେ ଏ ମାଟିକୁ ସଂଘର୍ଷ କରି ବିକାଶ ଦିଗରେ ଆଗେଇ ନେବା ପାଇଁ ଚେଷ୍ଟା କରୁଛି।
ବିଜେପି ବି ଆଜି ପାଳନ କରୁଛି।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏ କାର୍ଯ୍ୟକ୍ରମ ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ 2018 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ପଡ଼ିଆରେ ବହୁତ ବଡ଼ ଆକାର ହେଇଥିଲା, ଆପଣ ଜାଣିଛନ୍ତି। ଏବଂ ପ୍ରତିବର୍ଷ ଆମେ ପାର୍ଟି ଅଫିସରେ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଆମ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିକିରି ଏଥିରେ ସାମିଲ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଆଗ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଓଡ଼ିଶାର ବହୁ ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ରାଜନେତା, ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ କୋରାପୁଟରୁ ନେଇ, ମାଲକାନଗିରିରୁ ନେଇ ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, କନ୍ଧମାଳ ପର୍ଯ୍ୟନ୍ତ ଆସିଛନ୍ତି। ମା ଭଉଣୀମାନେ ସବୁ ଆସିଥିଲେ, ଆପଣ ଦେଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ବିଶ୍ୱ ଆଦିବାସୀ ଦିବସ। ସେଦିନ ଗୋଟେ ଐତିହାସିକ ନିଷ୍ପତ୍ତି ୟୁନେସ୍କୋ ନେଇଥିଲା 1995 ମସିହା ଆଜିକା ଦିନରେ। ସେ ଦିନଟିକୁ ସାରା ବିଶ୍ୱରେ ଆଦିବାସୀମାନେ ପାଳନ କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଆଦିବାସୀମାନେ ପଢ଼ନ୍ତୁ, ଆଦିବାସୀମାନେ ବଢ଼ନ୍ତୁ, ଆଦିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ କାର୍ଯ୍ୟକ୍ରମକୁ ଏଠି ଆରମ୍ଭ କରିଥିଲେ। ଆଦିବାସୀ ପୁରୋଧାମାନଙ୍କ ନାଁରେ ସମ୍ମାନ କଥା ହଉ, ପଣ୍ଡିତ ମୁର୍ମୁ ମେଡ଼ିକାଲ କଲେଜ ହଉ, ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହଉ, ବିର୍ସା ମୁଣ୍ଡା ଷ୍ଟାଡିୟମ ହଉ, ରେଣୁ ମାଝୀ ମେଡ଼ିକାଲ କଲେଜ ହଉ ଏବଂ ଆଦିବାସୀମାନଙ୍କର SDC, special development council ଯେଉଁଟା ସେ କହୁଥିଲେ, ଆଦିବାସୀମାନଙ୍କର ପୂଜା ପଦ୍ଧତିକୁ ସମ୍ମାନ ଦେବା, ଆଦିବାସୀ ନାଚ ଗୀତ ସଂସ୍କୃତିକୁ ସମ୍ମାନ ଦେବା, ଏ କାର୍ଯ୍ୟକ୍ରମ SDC ମାଧ୍ୟମରେ କରାଯାଉଥିଲା। ଜଙ୍ଗଲ ଜମି ପଟ୍ଟାଠୁ ନେଇ ବିଭିନ୍ନ କଥା କରାଯାଇଥିଲା। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏହି ଅବସରରେ ମୁଁ ମଧ୍ୟ କହିବାକୁ ଚାହେଁ, ଆମେ ସମସ୍ତ ଆଦିବାସୀମାନେ ଏକ ହୁଅନ୍ତୁ। ଆଦିବାସୀ ସଭ୍ୟତା ହେଉଛି ଭାରତୀୟ ସଭ୍ୟତା, ଆଦିବାସୀ ସଭ୍ୟତା ହେଉଛି ବିଶ୍ୱ ସଭ୍ୟତା। ତେଣୁ ସେଇ ଆଦିବାସୀର ଯେଉଁ ମହାନତା, ତାକୁ ନେଇକି ଆମେ ଆଗକୁ ଯିବା। ଏ ବାର୍ତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି।
ଆଜ୍ଞା, ଆଉ ଗୋଟେ ଟିକେ ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ ପରିବାର ଚିହ୍ନଟ ପାଇଁ ଆଜିଠୁ ଗୋଟେ ପ୍ରୟାସ ଆରମ୍ଭ ରାଜ୍ୟ ସରକାର ଏବଂ କୁଟୁମ୍ବ ଯୋଜନା ଆରମ୍ଭ କରିଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ।
ଶୁଣନ୍ତୁ, ଆଦିବାସୀମାନଙ୍କୁ ଯେତେ ସମ୍ମାନ ଦେଲେ ବି କମିବ। ମୁଁ ତ ନିବେଦନ କରିବି ବର୍ତ୍ତମାନ ସରକାରଙ୍କୁ, ଆଦିବାସୀମାନଙ୍କ ପାଇଁ ଯାହା କରିବା କଥା ସେ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେ ଟିକେ।
Thank you.